କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋରାପୁଟ ଜିଲ୍ଲା ପ୍ରତି ଚରମ ଅବହେଳାକୁ ବିରୋଧ କରି କୋରାପୁଟ କଂଗ୍ରେସ କମିଟି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା। କୋରାପୁଟ ଜିଲ୍ଲା ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା, କେନ୍ଦ୍ରୀୟ ଡ୍ରାଇଭିଂ ତାଲିମ ଗବେଷଣା କେନ୍ଦ୍ର ସ୍ଥାପନ, କୋରାପୁଟ ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରଦାନ, କୋରାପୁଟଠାରେ ବନ୍ଦ ହୋଇ ରହିଥିବା ବିଇଡି କଲେଜକୁ 100 ସିଟ୍ ବିଶିଷ୍ଟ କରି ପୁନର୍ବାର ଚାଲୁ କରିବାକୁ ନେଇ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏହି ବନ୍ଦ ଡାକରା ଦିଆଯାଇଛି।
ଅଞ୍ଚଳ କୋରାପୁଟରେ ଏଠି ଯାହା ଦେଖାଯାଉଛି ଯେ ଦୁଇ ସରକାରଙ୍କର ଧ୍ୟାନ ହିଁ ନାହିଁ, ନଜର ହିଁ ନାହିଁ କୋରାପୁଟ ପାଇଁ। ଏଠି ଯୁବକ ଯୁବତୀ ପିଲାମାନେ, ଆମେ ଚାହୁଁଛୁ ସ୍ଥାୟୀ ନିଯୁକ୍ତି, ଆମର ପିଲାମାନେ ଏଇଠି ହିଁ ନିଯୁକ୍ତି ପାଆନ୍ତୁ। ଅନ୍ୟ ଜିଲ୍ଲାରୁ ପିଲାମାନେ ଆସିକରି ଏଠି ନିଯୁକ୍ତି ଯେଉଁ ପାଉଛନ୍ତି, ଆମର ଯେଉଁ ସଂସ୍କୃତି ଅଛି, ଆମର ଯେଉଁ ଭାଷା କୋରାପୁଟିଆ ଭାଷା ଅଛି, ସେ ଭାଷାରେ ଏମାନେ ପାଠ ପଢ଼େଇ ପାରିବେନି କି ଏମାନେ ବୁଝେଇ ପାରିବେନି। ତେଣୁ ପାଠ ପଢ଼େଇବା ତ ଅଲଗା କଥା, ଯେଉଁ ଅତ୍ୟାଚାର ଅନ୍ୟାଚାର କରୁଛନ୍ତି ସେମାନେ ଆସିକରି ଆମ କୋରାପୁଟ ଜିଲ୍ଲାରେ, ଆମର ତ ନିରୀହ ଆଦିବାସୀ ଲୋକ କରୁଛନ୍ତି, ସେଇଥିପାଇଁ ଆମେ ଚାହୁଁଛୁ ସ୍ଥାୟୀ ନିଯୁକ୍ତି। ଆଉ ଗୋଟିଏ ଦାବି ରହିଲା, ଆମର ମେଡ଼ିକାଲ କଥା ଉଠିଲା। ମେଡ଼ିକାଲରେ ଯେଉଁ ନର୍ସିଂ ଝିଅମାନେ ଅଛନ୍ତି, ଯେଉଁମାନେ ପାଠ ପଢ଼ିକି ରହିଛନ୍ତି, ସେମାନଙ୍କୁ ବି ନିଯୁକ୍ତି ନାହିଁ। ଚତୁର୍ଥ କର୍ମଚାରୀ କଥା ଉଠୁଛି, ସେମାନଙ୍କର ନିଯୁକ୍ତି ନାହିଁ। ଏଠୁ ଟୋଟାଲି ନିଯୁକ୍ତି ପୁରା ଛିନ୍ନ ହୋଇଯାଇଛି, ସରକାରଙ୍କର ଧ୍ୟାନ ନାହିଁ। ଏଇଠି ଶିକ୍ଷା ଉପରେ ଉଠୁଛି, ଶିକ୍ଷା କଥା ଉଠୁଛି, ବିଇଡ଼ି କଲେଜ କଥା କୁହନ୍ତୁ। ବିଇଡ଼ି କଲେଜ ଟୋଟାଲି ଏଠି ବିଇଡ଼ି କଲେଜ ଯେଉଁଟାକି 3 ବର୍ଷ ହେଲାଣି ଏଠି ଲେକ୍ଚର ନାହାନ୍ତି, ପିଲା ବି ନାହାନ୍ତି, ଟୋଟାଲି ବନ୍ଦ ହେଇକି ରହିଛି। ଆମର ଦାବି ଅଛି ଯେ ବିଇଡ଼ି କଲେଜରେ ଯେଉଁମାନେ ପିଲାମାନେ ବି ଆସନ୍ତୁ, କଲେଜ ଚାଲୁ ରହୁ। ସରକାର ଟିକେ ଧ୍ୟାନ ରଖନ୍ତୁ ଆ ଉପରେ। ଆମର ବିଶ୍ୱାସ ଅଛି ଯେ ଆଜି ଯେଉଁ ସକ୍ସେସ୍ ହେବ, ସରକାରଙ୍କ ନଜରକୁ ଯିବ ଯେ କୋରାପୁଟବାସୀ ଦେଖାଇଦେବେ ପ୍ରକୃତ ତଥ୍ୟ କ'ଣ, ଯେ ସବୁ ଜିଲ୍ଲାର, ସବୁ କୋରାପୁଟ ଜିଲ୍ଲାର, ଯେ ମୋ ସାଙ୍ଗରେ ବି ମୋର ପଛରେ ଭଉଣୀମାନେ ଅଛନ୍ତି, ନର୍ସିଂ ଭଉଣୀମାନେ ଅଛନ୍ତି, ଆସିଛନ୍ତି, ସବୁ ଦଳର ଏଇଠି ସାମିଲ ହେଇଛନ୍ତି। ଏଇଟା କଂଗ୍ରେସ ଦଳର କଥା ନାହିଁ, ଏଇଟା ସାଧାରଣ ଜନତାର କଥା। ଏଇଟା ଶିକ୍ଷା କଥା ଉଠୁଛି, ସ୍ୱାସ୍ଥ୍ୟ କଥା ଉଠୁଛି, ଏଇଟା ସାଧାରଣ ଜନତାର କଥା। ଏଇଠି ସମସ୍ତେ ସହଯୋଗ କରୁଛନ୍ତି। ମୋର ଆଶା ବିଶ୍ୱାସ ଅଛି ସରକାରଙ୍କ କାନକୁ ନିଶ୍ଚିତ ଭାବରେ ଯିବ ଏବଂ ସେ ସହଯୋଗ କରିବେ, ଆମକୁ କୋରାପୁଟ ଜିଲ୍ଲାକୁ ଧ୍ୟାନ ରଖିବେ ଏବଂ ନଜରରେ ରଖିବେ ବୋଲି ମୋର ଆଶା ଅଛି। ଏବଂ ସମସ୍ୟା ଯେତେ ଅଛି, ଏଇ ସମସ୍ୟା ଯୋଗୁଁ ଆମେ ଦାବି ରଖିଛୁ, ନିଶ୍ଚିତ ଭାବରେ ଦାବି ପୂରଣ କରିବେ ବୋଲି ଆମେ ସରକାରକୁ ଚେତାବନୀ ଦେଉଛୁ। ଯଦି ନହେଲା, ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲା କମିଟି ରାଜରାସ୍ତାକୁ ଓହ୍ଲାଇବ। ତେଣୁ ଆଜି ଯେଉଁ କୋରାପୁଟ ଜିଲ୍ଲାରେ ଦେଖୁଛନ୍ତି, ଦୋକାନ ବଜାର, ଅଫିସ, ଗାଡ଼ି ଘୋଡ଼ା ସବୁ ବନ୍ଦ ରଖିଛୁ। ସମସ୍ତେ ଜାଣନ୍ତୁ ଯେ ଯେଉଁ ସାଧାରଣ ଲୋକ ଜାଣନ୍ତୁ ଏବଂ ସମସ୍ତେ ଜାଣନ୍ତୁ ଏଇ କଥା ଯେ ରାଜ୍ୟ ସରକାରଙ୍କ ପାଖରେ ପଡ଼ୁ, ଯେ ଜାଣନ୍ତୁ ସେମାନେ ଯେ ଆଜି କୋରାପୁଟ ଜିଲ୍ଲା ଠିକ୍ ସମୟରେ ଠିକ୍ ଜବାବ ଦେଇଛନ୍ତି। ନିଶ୍ଚିତ ଭାବରେ ଆଗକୁ ଯଦି ସମସ୍ୟାର ସମାଧାନ ନ ହୁଏ, ରାଜରାସ୍ତାକୁ ଓହ୍ଲାଇବେ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ। ଯେଉଁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି କୋରାପୁଟରେ, ଆପଣଙ୍କୁ କି ପ୍ରକାର ସମର୍ଥନ ମିଳିଲା?
ମୁଁ ହେଉଛି INTUC ଜିଲ୍ଲା ସଭାପତି ଭଗବାନ ବାହିନୀପତି। ଆଜି ଆମର ଯେଉଁ 6ରୁ 6 12 ଘଣ୍ଟିଆ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା ଜିଲ୍ଲା କଂଗ୍ରେସ ତରଫରୁ, ଆଜି ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି। ଆପଣମାନେ ନିଶ୍ଚିତ ରୂପେ ଜାଣୁଥିବେ, କୋରାପୁଟ ଜନସାଧାରଣ, ସରକାରୀ କର୍ମଚାରୀଠୁ ଆରମ୍ଭ କରିକିରି ସାଧାରଣ ବ୍ୟକ୍ତି ବିଶେଷ ସମସ୍ତେ ଆମକୁ ଆଜି ସପୋର୍ଟ କରିଛନ୍ତି। କାରଣ ଏ ହେଉଛି କୋରାପୁଟର ସମସ୍ୟା, ଏ ମାଟିର ସମସ୍ୟା। କୋରାପୁଟରୁ ମାଟି, ପାଣି, ପବନ, କୋରାପୁଟରୁ କରେଣ୍ଟଠୁ ଆରମ୍ଭ କରି ସବୁ ଜିନିଷ କୋରାପୁଟ ଜିଲ୍ଲା ସାରା ଓଡ଼ିଶା, ସାରା ଦେଶକୁ କୋରାପୁଟ ଜିଲ୍ଲା ଯେଉଁ ଯୋଗାଇ ଦେଇଛି, ତାଙ୍କର ରେଭିନ୍ୟୁଠୁ ଆରମ୍ଭ କରି ସବୁ ଯୋଗାଇ ଦେଇଛି। କିନ୍ତୁ ଆଜି କୋରାପୁଟ ଜିଲ୍ଲା କ'ଣ ପାଇଛି? ତେଣୁକରି ଆଜି ଆମର ଆନ୍ଦୋଳନ ରହିଛି ଯେ କୋରାପୁଟର ହଜାର ହଜାର ଛାତ୍ରଛାତ୍ରୀ ପାଠ ପଢ଼ିଛନ୍ତି, ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଆଜି ଜିଲ୍ଲା ଭିତ୍ତିକ ଯେଉଁ ଚାକିରି ଆମକୁ ଯୋଗାଇ ଦିଆଯାଉ ଏବଂ କୋରାପୁଟ ଜିଲ୍ଲାରେ ଯେତେ ଏଜୁକେସନ୍ ପିଲା ପାଇ ଭଲ ଭଲ ଏଜୁକେସନ୍ ପାଇକରି ଏମିତି ବି ଦାଦନ ଖଟିବାକୁ ଯାଉଛନ୍ତି, ସେମାନଙ୍କୁ ଚାକିରିର ବ୍ୟବସ୍ଥା କରାଯାଉ, ଜିଲ୍ଲା ଭିତ୍ତିକ ହେଉ ଏବଂ ହାଇୱେ ଯେଉଁଟାକି ବାଇପାସ୍ ଯେଉଁ ଯୋଜନା ରହିଛି, ବାଇପାସ୍ଟା କରାଯାଉ ଏବଂ ବିଇଡ଼ି କଲେଜ ଯେଉଁ ବନ୍ଦ ହୋଇଯାଇଛି 3 ବର୍ଷ ହେଲା, ତାକୁ ପୁନର୍ବାର ବିଇଡ଼ି କଲେଜ ଆରମ୍ଭ କରାଯାଉ। ସାଇକେଲ ଆମର ଯେଉଁ ଡ୍ରାଇଭିଂ ରିସର୍ଚ୍ଚ ସେଣ୍ଟର ଅଛି, ଡ୍ରାଇଭିଂ ରିସର୍ଚ୍ଚ ସେଣ୍ଟରକୁ ପୁନର୍ବାର ତାକୁ କାର୍ଯ୍ୟକ୍ରମ କରାଯାଉ ଏବଂ ଜୟପୁରରେ ସେଣ୍ଟ୍ରାଲ ସ୍କୁଲ ପାଇଁ ଯେଉଁ ଭିତ୍ତିପ୍ରସ୍ତର ହୋଇସାରିଛି, ଇନଫ୍ରାଷ୍ଟ୍ରକ୍ଚର ହୋଇଯାଇଛି, ଜାଗା ବି ଦିଆଯାଇଛି, ତାକୁ ପୁନର୍ବାର କାର୍ଯ୍ୟକ୍ରମ କରାଯାଉ।
ଏହି ବନ୍ଦ ଡାକରା ସମୟରେ ଜରୁରୀକାଳୀନ ସୁବିଧାକୁ ଛାଡ଼ିଦେଲେ ଆଉ ସବୁ ବନ୍ଦ ରହିଛି। କଂଗ୍ରେସର ବନ୍ଦ ଡାକରାରେ କୋରାପୁଟ ବଣିକ ସଂଘ, ବସ୍ ଓ ଟ୍ରକ୍ ସଂଘ ସମେତ ସମସ୍ତ ଅନେକ ସଂଘ ଏହି ବନ୍ଦକୁ ସମର୍ଥନ କରିଛନ୍ତି।
12 ଘଣ୍ଟିଆ ବନ୍ଦ କରିଛନ୍ତି ସାର୍, କ'ଣ ପାଇଁ କରାଯାଇଛି?
ମୋ ନାଁ ବାବୁଲା ବେନିଆ, PCC member, କୋରାପୁଟ। ଆପଣମାନେ ଜାଣିଛନ୍ତି ଯେ ଆମର ଜୟପୁର ବିଧାୟକ ତଥା ଆମର କୋରାପୁଟ ଜିଲ୍ଲାର ବରିଷ୍ଠ ନେତା ସେ ଏବଂ ଜିଲ୍ଲା କଂଗ୍ରେସ କମିଟିର ସଭାନେତ୍ରୀ ଆହ୍ୱାନ କରିଥିଲେ କୋରାପୁଟ ଜିଲ୍ଲାବାସୀଙ୍କୁ କେମିତି ଅନେକ ସମସ୍ୟା ଅଛି, ସେ ସମସ୍ୟା ସମାଧାନ କରିବା ପାଇଁ 5 ଦଫା ଦାବି ନେଇକରି ଆଜି କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦିଆହେଇଛି। ସରକାର ଶୁଣୁନାହାନ୍ତି, ଅନ୍ୟାୟ କରୁଛନ୍ତି। ଆପଣମାନେ ଜାଣିଥିବେ, କୋରାପୁଟରେ ଗୋଟେ ବିଏଡ଼୍ କଲେଜ ଅଛି, ତାକୁ ବନ୍ଦ ହେଇଗଲାଣି, 3 ବର୍ଷ ହେଲାଣି ବନ୍ଦ ହେଇଛି। କୋରାପୁଟରେ ଗୋଟେ ତାଲିମ କେନ୍ଦ୍ର ଖୋଲା ହେବ, ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଗୋଟେ ଖୋଲା ହେବ, ତାକୁ ସରକାର ପ୍ରାଇଭେଟଟା ମାନେ ବନ୍ଦ କରିଦେଲେ, ମାତ୍ର ସରକାର ମଧ୍ୟ ଖୋଲୁନାହିଁ ତାର ବ୍ୟବସ୍ଥା କରିବା ପାଇଁ। ଆଉ ଏନ୍ଏମ୍, ଜିଏନ୍ଏମ୍ ଯେତେ ଟ୍ରେନିଂ ନେଇଛନ୍ତି, କୋଭିଡ଼ରେ ଯେତେ କାମ କଲେ ପିଲାମାନେ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ନାହିଁ। କି କୋରାପୁଟରେ ମଧ୍ୟ ଯେକୌଣସି ପୋଷ୍ଟ ବାହାରୁ, ଆମ କୋରାପୁଟିଆ ପିଲା ଯାହା ଅଛନ୍ତି ସେମାନେ ନ ପାଇ ବାହାର ଷ୍ଟେଟ୍ ଲେଭେଲ୍ ପିଲା ପାଉଛନ୍ତି ସବୁ। ଆମର ପିଲାମାନଙ୍କର ମାର୍କ କମ୍ କି ତାଙ୍କେ କ'ଣ କ'ଣ କିସ୍ କରିକିରି ଆମର ପିଲାକୁ କାହାକୁ ଚାକିରି ମିଳୁନାହିଁ। ଏ ସମସ୍ତ ଦଫା ନେଇକରି କଂଗ୍ରେସ ଦଳ ତରଫରୁ ଆଜି ବନ୍ଦ ଡାକରା ହେଇଛି। ଧନ୍ୟବାଦ ଦେବି ଆପଣମାନଙ୍କର ମାଧ୍ୟମରେ ସମସ୍ତେ ଜନସାଧାରଣ ସାଙ୍ଗେ ସାଙ୍ଗେ ଆପଣଙ୍କର ବାଣିଜ୍ୟ ସଂଘ, ଟ୍ରକ୍ ୟୁନିୟନ ସଂଘ, ବସ୍ ୟୁନିୟନ ସଂଘ, କମାଣ୍ଡର ୟୁନିୟନ ସଂଘ, ଅଟୋ ସଂଘ, ସମସ୍ତେ ଯେତେ ସଂଘ ଅଛନ୍ତି, ବିଶେଷ କରି ପବ୍ଲିକ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମଧ୍ୟ ଆମକୁ ସପୋର୍ଟ କରିଛନ୍ତି। ସେଥିପାଇଁ ଆପଣ ମାଧ୍ୟମରେ ପୁନର୍ବାର ଜିଲ୍ଲା କଂଗ୍ରେସ କମିଟି ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରେ। ଧନ୍ୟବାଦ।
କୋରାପୁଟ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ମା ଭାରତ ଲାଇଭ୍।